ଦେଖନ୍ତୁ, ରାଜ୍ୟପାଳ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ତାକୁ ପାଳନ କରାଯାଉଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଗାଡ଼ିରୁ ବାହାରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି, ପଙ୍କଜ କ୍ୟାମେରାମ୍ୟାନ୍ ଆମକୁ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ରାଜ୍ୟପାଳ ମଧ୍ୟ ଅଛନ୍ତି ରାଷ୍ଟ୍ରପତିଙ୍କ ପାଖରେ ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ପୁଷ୍ପଗୁଚ୍ଛ ଦେଇ ଏବଂ ନିଜେ ଜିଲ୍ଲାପାଳ, ଏଡିଏମ୍ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ଏବଂ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି ଯେ ଦେବୀ ପାଦହରା ଯେଉଁ ପୁଷ୍କରିଣୀଟି ରହିଛି, ଐତିହ୍ୟ ସମ୍ପୂର୍ଣ୍ଣ ପବିତ୍ର ପୁଷ୍କରିଣୀ, ଯାହାକି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଅଛି, ସେଠାକୁ ସେ ଯିବେ, ସେଠାରେ ତାକୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସିଧାସଳଖ ଆସିବେ ସିଂହଦ୍ୱାର ଦେଇ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଯିବେ। ସିଂହଦ୍ୱାରରେ ପ୍ରବେଶ ସମୟରେ ପ୍ରଥମେ ସିଦ୍ଧି ବିନାୟକ ଦର୍ଶନ କରିବେ, ଯାହାକି ବାମ ପାର୍ଶ୍ୱରେ ରହିଛି ଶ୍ରୀଲିଙ୍ଗରାଜ ମନ୍ଦିର ସିଂହଦ୍ୱାରର। ସିଦ୍ଧି ବିନାୟକ ଦର୍ଶନ କରିସାରିବା ପରେ ସିଧାସଳଖ ଯାଇ ଯେଉଁ ରହିଛି ଗର୍ଭଗୃହ ଭିତରକୁ ପ୍ରବେଶ କରିବେ। ଗର୍ଭଗୃହରେ ପ୍ରବେଶ କରିବା ପାଇଁ ସେଠାରେ ପୂଜା ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି, ବଡ଼ୁ ନିଯୋଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ବଡ଼ୁ ନିଯୋଗ ପୂଜା କାର୍ଯ୍ୟ ସମ୍ପାଦନ କରିବେ ଏବଂ ତା ସହିତ ଯେଉଁ ଅନ୍ୟ ତିନି ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସେମାନଙ୍କର ସମ୍ପାଦକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବେ ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଟେମ୍ପୁଲ ଆଡମିନିଷ୍ଟ୍ରେସନ ପକ୍ଷରୁ ମଧ୍ୟ ସେବାୟତମାନଙ୍କୁ ନିଯୁକ୍ତ କରାଯାଇଛି। କେବଳ ନିଯୁକ୍ତ ପାଇଥିବା ସେବାୟତ ହିଁ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ, ଅନ୍ୟ କୌଣସି ସେବାୟତଙ୍କୁ ଭିତରକୁ ପ୍ରବେଶ କରିଦିଆଯାଉନାହିଁ ଏବଂ ତା ସହିତ ସାଧାରଣ ଦର୍ଶନକୁ ମଧ୍ୟ ପ୍ରାୟ ଘଣ୍ଟାଏ ହେବ ବନ୍ଦ କରିଦିଆଯାଇଛି। ଯେହେତୁ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ହାଇ ସିକ୍ୟୁରିଟି ରେଞ୍ଜ କଥା ଆସୁଛି, ତ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ଭିତରେ ଯେତିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ମନ୍ଦିର ବାହାରେ ମଧ୍ୟ ତାଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ରାଷ୍ଟ୍ରପତି ଯାଇଛନ୍ତି ଦେବୀ ପାଦହରା ପୁଷ୍କରିଣୀକୁ ଦର୍ଶନ କରିବା ପାଇଁ ଏବଂ ସେଠାରୁ ସେ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିବେ।